ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ଗ୍ରାମ ନନ୍ଦୀପୁର ଗ୍ରାମ ପଞ୍ଚାୟତ ସ୍ଥିତ ନନ୍ଦୀପୁର ଶାସନଠାରେ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଜାଗୁଳେଇ ଓ ମା ମଙ୍ଗଳାଙ୍କର ସ୍ୱର୍ଣ୍ଣକ୍ଷେତ୍ର ପ୍ରତିଷ୍ଠା ଦିବସ ସହ ନୂତନ ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ପୁରୋଧା ତଥା ବର୍ଷିୟାନ ଶିକ୍ଷାବିତ୍ ପଣ୍ଡିତ ରମାକାନ୍ତ ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ ଏକ ଦିବସୀୟ ରୁଦ୍ରାଭିଷେକ ଓ ଚଣ୍ଡୀଯଜ୍ଞର ଆୟୋଜନ କରାଯାଇଥିଲା। ଯଜ୍ଞକର୍ତ୍ତା ଭାବେ ଶ୍ରୀଯୁକ୍ତ ନିହାର କୁମାର ଶତପଥୀ ଓ ଝୁନୁଲତା ଶତପଥୀ ଯୋଗଦାନ କରିଥିବା ବେଳେ ଚଣ୍ଡୀ ଆଚାର୍ଯ୍ୟ ଭାବେ ପଣ୍ଡିତ ଶରତ ଚନ୍ଦ୍ର ଶତପଥୀ, ହୋତା ଭାବେ ଅକ୍ଷୟ କୁମାର ଶତପଥୀ, ସମିଧାଚାର୍ଯ୍ୟ ଭାବେ କାଳୀପ୍ରସାଦ ଶତପଥୀ, ଦେବୀ ପୂଜକ ଉମେଶ ଚନ୍ଦ୍ର ମିଶ୍ର, ଅଭିଷେକ କାର୍ଯ୍ୟ ଭାବେ ଅଧ୍ୟାପକ ଚିନ୍ମୟ ଦାସ ଆଦି ଯୋଗଦାନ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଘଟୋତ୍ତୋଳନ, ସୂର୍ଯ୍ୟପୂଜା, ଗୁରୁଗୋବିନ୍ଦ ପୂଜା, ଦେବୀ ଉପଚାର ପୂଜା, ନାରାୟଣ ପୂଜା, ନନ୍ଦକିଶୋରଙ୍କୁ ଦ୍ରାଭିଷେକ ସହ ଚଣ୍ଡୀଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏଥିରେ ସର୍ବଶ୍ରୀ ବଦ୍ରୀନାରାୟଣ ପତି, ଯତ୍ନୀ କୁମାର ଶତପଥୀ, ଅକ୍ଷୟ କୁମାର ପତି, ନିହାରକାନ୍ତ ମିଶ୍ର, ଅବିନାଶ ଶତପଥୀ, ତୁଷାର ରଞ୍ଜନ ଶତପଥୀ, ଅମିୟ କୁମାର ମିଶ୍ର, ମିଲନ ଶତପଥୀ, ରାଜେଶ ମିଶ୍ର, ରତିକାନ୍ତ ଶତପଥୀ, ରୋହିତ କୁମାର ଶତପଥୀ, ଅନିଲ କୁମାର ଶତପଥୀ, ସଭାପତି ସୁଧାଂଶୁ କୁମାର ଶତପଥୀ ଓ ସୁଦୀପ୍ତ କୁମାର ଶତପଥୀଙ୍କ ସମେତ ଆଧ୍ୟମନସ୍କ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁମାନେ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।